ନମସ୍କାର ବନ୍ଧୁଗଣ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ। ଅବଶ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରୁ ଦିଲ୍ଲୀ ଏୟାର ଟ୍ରାନ୍ସପୋର୍ଟ କରାଯାଇଥିଲା। ତାଙ୍କୁ ସେଠାରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ବେଶ ଗତ 7 ଦିନ ହେବ ସେଠାରେ କରାଯାଇଛି। ତେଣୁ ପିଣ୍ଟୁ ନନ୍ଦ ସେଠାରେ ରହିଛନ୍ତି ଆଉ ସେଠାରେ ଥିବାବେଳେ ଆପଣଙ୍କୁ ଚମକାଇ ଦେଲା ଭଳିଆ କଥା କହିଛନ୍ତି ଡାକ୍ତର। ତେବେ ଡାକ୍ତର କହିବା ଅନୁସାରେ ପିଣ୍ଟୁ ନନ୍ଦଙ୍କର ଏବେ ପ୍ରତିଦିନ ହସ୍ପିଟାଲରେ 1.5 ଲକ୍ଷ ଟଙ୍କା ବ୍ୟୟ ହେଉଛି। ପ୍ରତିଦିନ ପିଣ୍ଟୁ ନନ୍ଦଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି ହସ୍ପିଟାଲ ଚାର୍ଜ ହିସାବରେ। ଏବେ ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସୁଛନ୍ତି ପିଣ୍ଟୁ ନନ୍ଦ। ସୁସ୍ଥ ହୋଇସାରିବା ପରେ ତାଙ୍କୁ ବଡ଼ିରୁ ସବୁ ପାଣି ଶୁଖିଯାଇ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କ ପାଖରେ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି, ଯାହାକି କିଛି ବି ନୁହେଁ। କାହିଁକି ନା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 60ରୁ 70 ଲକ୍ଷ ଟଙ୍କା ଦରକାର, ଯାହାକି ପିଣ୍ଟୁ ନନ୍ଦ ନିଜେ ଯୋଗାଡ଼ କରିବା ଅକ୍ଷମ ଅଟନ୍ତି। ସେଇଥିପାଇଁ ତ ସମସ୍ତଙ୍କ ପାଖରେ ଅନୁରୋଧ କରିଥିଲେ କିଛି ଟଙ୍କା ଦେବା ପାଇଁ। ଲୋକମାନେ ମଧ୍ୟ ସାହାଯ୍ୟ କଲେ। ଏପର୍ଯ୍ୟନ୍ତ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି, ଆହୁରି 60 ଲକ୍ଷ ଟଙ୍କା ଦରକାର, ଯାହାକି ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଲିଭର ଟ୍ରାନ୍ସପ୍ଲାଣ୍ଟ ତାଙ୍କର ଘରର ସଦସ୍ୟ କେହି କରିବେ, ଯାହାଫଳରେ କିଛି ଅସୁବିଧା ନ ହେଉ, ଏଇଥିପାଇଁ ମଧ୍ୟ ଘରର ସଦସ୍ୟ ରାଜି ଅଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନେକ ଗୁହାରି କରିଥିଲେ। ପରିବାର ପକ୍ଷରୁ ମଧ୍ୟ ଗୁହାରି ମିଳିଥିଲା ଯେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣମାନେ ଯଦି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଭାଇ ଅଭିରାମ ନନ୍ଦଙ୍କ ଫୋନ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।